ବଲାଙ୍ଗିରର ପାର୍ବତୀଗିରି ବାଳ ନିକେତନ ଆଶ୍ରମ୍। ଗଲା 2 ଦିନ ହେଲାନ ଗହଲ ଚହଲ ଲାଗୁଥିଲା ଏଇ ଆଶ୍ରମ୍, କାରନ୍ ଆଶ୍ରମର ଛୁଆମାନଙ୍କର ତାଙ୍କର ବଡ ନାନୀ ଶିବାନୀ ବିହା ହେଇକରି ଆର ଗୁଟେ ଘରକେ ବୋହୂ ହେଇକରି ଗଲେ। ଇ ଆଦର୍ଶ ବିହାଘରକେ ନେଇକରି ବଲାଙ୍ଗିରର ଲୋକ୍ ବନେ ଉତ୍ସାହିତ ଥିବାର ବେଲକେ ଆଶ୍ରମ କର୍ତ୍ତୃପକ୍ଷଙ୍କରନୁ ନେଇକରି ଜିଲ୍ଲା ପ୍ରଶାସନ ତକ୍ ସଭେ ଇ ବିହାଘରେ ସାମିଲ ହେଇଥିଲେ ଆର୍ ଶିବାନୀଙ୍କୁ ଆଶୀର୍ବାଦ ଦେଇଥିଲେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। କିଏ ନାଚୁଥିଲା, କିଏ ଗାଉଥିଲା, କିଏ ନୂଆ ଡ୍ରେସ୍ ପିନ୍ଧିଥିଲା ତ ଫିର୍ କିଏ ମେହେନ୍ଦି ଲଗେଇଥିଲା। ବାଜା ବାଜୁଛେ, ନାଚ ଗୀତ ହେଉଛେ, ଡିଜେର ତାଲେ ତାଲେ ବାହାରିଛେ ବରଯାତ୍ରୀ। ବରପିଲାକେ ସ୍ୱାଗତ କଲେ କନ୍ୟା ଘରର ଲୋକ। ତାରୁ ତାରୁ ରୀତିନୀତି ନେ ହେଲା ବିହାଘର। ହେଲେ ଏଇଟା କେନ୍ସି ସାଧା ବିହାଘର ନାଇଁ ସେ, ଏଇଟା ହଉଛେ ଗୋଟେ ଆଦର୍ଶ ବିହା। ପୁରା ବିହାଘରର ଆୟୋଜନ ହେଇଥିଲା ବଲାଙ୍ଗୀର ପଥରଚେପା ଠାନେ ଥିବାର ପାର୍ବତୀଗିରି ବାଳ ନିକେତନ ଠାନେ। ଏ ଆଶ୍ରମନେ ରହୁଥିବାର ଶିବାନୀଙ୍କର ହାତ ଧରିଥିଲେ ମଣ୍ଡଳ ଗାଁର ଦେବାଶିଷ ଖମାରୀ। ଦେବାଶିଷ ବାହ୍ମଣ ପରିବାରନେ ଜନମ, ଜନସେବା କେନ୍ଦ୍ରର ପରିଚାଳକ ହିସାବେ କାମ କରସନ୍। ବିହା ଲାଗି ଯେତେବେଲେ ଟୁକେଲ ଖୁଜା ମୂଲ ହେଇଥିଲା, ଚାକରିଆ ପୁଅ ଖୋଜୁଥିବା ଟୁକେଲମାନଙ୍କର ବାପା ମା ଦେବାଶିଷଙ୍କୁ ଟୁକେଲ ଦେବାର ଲାଗି ମନା କଲେ। ଶେଷେ ସମାଜ ସେବା କରୁଥିବାର ଦେବାଶିଷ ଖମାରୀ ଜଣେ ଅନାଥ ଝିଅଙ୍କୁ ବିହା ହେବାର ଲାଗି ମନ କଲେ ଆର୍ ଏଥିର୍ ଲାଗି ମଧ୍ୟସ୍ଥି ହେଇଥିଲେ ପାଟନାଗଡ଼ ବିଧାୟକ ସରୋଜ ମେହେର।
ବହୁତ ଖୁସି ମୁଁ, ଫୁଲ୍ ଏକ୍ସାଇଟେଡ୍। ଆକ୍ଚୁଆଲି ଆମେ ଦୁଇ ଚାରି ଜାଗା ଦେଖି ଯାଇଥିଲୁ, ତ ସେ ଜାଗା ଆମକୁ କାଣା ସବୁ ଚାକିରିଆ ଚାକିରିଆ କହି ବସିଲେ। ତ ସେନୁ ଆମର ଯେନ୍ MLA ଆଜ୍ଞା ଅଛନ୍, ଆମର ସରୋଜ ମେହେର ଆଜ୍ଞା, ତାଙ୍କର ସାଙ୍ଗେ ଭଲ ସମ୍ପର୍କ ଆଗରୁ ଅଛି। ତ ସେ ଆଜ୍ଞା ସାଙ୍ଗେ ଏନ୍ତା ବାହାଘର କଥା ହେଉ ହଉ ସେ ଆଜ୍ଞା କହିଲେ, ତୁମେ ତ ସୋସିଆଲ କାମ କରୁଛ ହିଁ, ଆର୍ ସୋସିଆଲ କାମ କରବ, ଆଉ ଗୋଟେ ଅନାଥ ଝିଅକେ ବାହା ହେଲେ ତୁମର ପୁଣ୍ୟ ବି ହେବା, ସୋସିଆଲ ୱାର୍କ ବି ହେବା। ଆଉ ତୁମର ମା ଯେହେତୁ ଏକଲା ଅଛନ୍ ଘରେ, ବାପା ନାଇଁନ, ମୁଇଁ ତ ଭାବିଛି ଯେ ତାମାନେ ସେ ଇନରୁ ଆଉ ଅଧିକ ଖୁସି ଦେମି ତାଙ୍କ ଘରେ। ଆଉ ମୋର୍ ମା ବି ତାମାନେ ଗୋଟେ ଏକଲା ହେଇକି ଅଛି ଘରେ, ଆଉ ସେମାନେ ମା ଝି ହେଇକି ରହିବେ, ମା ବୋହୂ ହେଇକି ନାଇଁ ରହ, ସେମାନେ ମା ଝି ହେଇକି ରହିବେ ଘରେ, ଆର୍ ଝିଅ ଭଳିଆ ଖୁସି ତାହାକେ ଦିଆଯିବା।
ଇନ 14 ବର୍ଷ ହେଲା ରହିଗଲିନ, ଆରୁ ଇନ ଯିବାର୍ ଲାଗି ତ ଇଚ୍ଛା ନାଇଁନ। ଇନ ବହୁତ ବର୍ଷ ରହିଲି, ଭାଇ ଭଉଣୀମାନଙ୍କ ସାଙ୍ଗେ ମିଶିକିନା ରହିଲି, ଯିବାର ଇଚ୍ଛା ନାଇଁ ହେଲେ ବି ନୂଆ ଫ୍ୟାମିଲିଟେ ପାଇଁ ସେଥିରେ ଖୁସି ଅଛି। ଇନ ଯେତେ ଷ୍ଟାଫ୍ ବି ଥିଲେ ସମସ୍ତେ ନିଜ ଝିଅ ବୋଲିକିନା ଦେଖୁଥିଲେ, ସବୁ ସହଯୋଗ ବି କରୁଥିଲେ, ଯତ୍ନ ଭଲ ନଉଥିଲେ। ସାର୍ କହିଲେ ଭଲସେ ରହିବୁ ଆଉ ଭଲସେ ଚଲିବୁ, ଆରୁ ଏଟା ଶାଶୁ ଶ୍ୱଶୁରକେ ମା ବୋଲିକିନା ଭାବୁ ଆଉ ଭଲସେ ଚଲିବୁ ବୋଇଲେ।
ପଥରଚେପାରି ଆଶ୍ରମକେ ଆସିକରି ଶିବାନୀଙ୍କୁ ପସନ୍ଦ କରିଥିଲେ ଦେବାଶିଷ। ତାରୁ ତାରୁ ପରିଚାଳନା କମିଟିକେ ଜଣେଇଥିଲେ। ଜିଲ୍ଲା ପ୍ରଶାସନର ସହମତି ଉତାରୁ ହେଇଥିଲା ବିହାଘର। ରୀତିନୀତି ନେ ପଡ଼ିଥିଲା ହାତ ଗଣ୍ଠି। 13 ବରଷ ତଲେ ଶିବାନୀଙ୍କୁ ଏକଲା ଛାଡ଼ିକରି ପଲେଇ ଯାଇଥିଲେ ତାଙ୍କର ବାପା ମା। 7 ବର୍ଷର ଛୁଆକେ ଉଦ୍ଧାର କରିଥିଲା ପୁଲିସ। ଆର୍ ସେ ସମିଆନୁ ଏକା ପାର୍ବତୀଗିରି ଆଶ୍ରମନେ ରହି ଆସୁଥିଲେ ଶିବାନୀ। ଶିବାନୀଙ୍କର ଘର ପରିବାର ବଏଲେ ଏକା ଇ ବାଲନିକେତନ ଆଶ୍ରମ୍। ଇଠାନେ ରହିକରି ପଢ଼ିଥିଲେ। ଆର୍ ଇହାଦେ ଯେତେବେଲେ ତାଙ୍କର ବିହାଘର ହେଇଛେ, ସେଟା ବି ବଡ଼ା ଧୁମଧାମନେ ହେଇଛେ। ସହରର ଭିନ୍ନ ଭିନ୍ନ ସଂଗଠନର କର୍ମକର୍ତ୍ତା, ବୁଦ୍ଧିଜୀବୀ ଆର୍ ବହୁତ ଲୋକ ସାମିଲ ହେଇଥିଲେ ଏ ବିହାଘରେ। ଏନ୍ତାକି ଖୋଦ୍ ଜିଲ୍ଲାପାଳ ଚଞ୍ଚଳ ରାଣା ବି ବିହାଘରେ ସାମିଲ ହେଇକରି ଶିବାନୀଙ୍କୁ ଗିଫ୍ଟ ଦେଇଥିଲେ। ତାର ସାଙ୍ଗେ ଜିଲ୍ଲା ପ୍ରଶାସନ ଆଡ଼ୁ 50,000 ଟଙ୍କାର ଚେକ୍ ବି ଦିଆଯାଇଥିଲା।
ବହୁତ ଖୁସି। ତା ଶିବାନୀ ତାର ଗୋଟେ ପରିବାର ପାଇବ ଆଉ ତାକୁ ଗୋଟେ ପରିଚୟ, ସ୍ୱତନ୍ତ୍ର ପରିଚୟ ମିଳିବ, ତାଠୁ ଭଳି ଖୁସି ଆଉ କ'ଣ। ଶିବାନୀ ମଣ୍ଡଳ ନିବାସୀ ଦେବାଶିଷ ଖମାରୀ, ସେ ଗୋଟେ ପୁଅ ଆଉ ଦି ଭଉଣୀ, ସେମାନେ ବହୁତ ଛୋଟ ଫ୍ୟାମିଲିରେ ମୁଁ ତାକୁ ଦେଉଛି। ଆଉ ଆମର ଯିଏ ଜୋଇଁ ସେ ବ୍ୟବସାୟୀ, କିନ୍ତୁ ବହୁତ କର୍ମଠ। ତେଣୁ ଯାହା ବି ହଉ, ଭଗବାନଙ୍କ ଆଶୀର୍ବାଦରୁ ଏ ପ୍ରସ୍ତାବଟି ଆସିଥିଲା। ଆମେ କୋଉଠିକି ଖୋଜି ଯାଇନଥିଲୁ, ସେମାନେ ସ୍ୱତଃ ପ୍ରବୃତ୍ତ ହେଇ ଆସିଥିଲେ ଆଉ ଆମ ଶିବାନୀକୁ ପସନ୍ଦ କଲେ। ଖାଲି ଭଗବାନଙ୍କ ପାଖରେ ମୋ ଛୁଆ ଖାଲି ଭଲ ଘରେ ରହିବ।
ଶିବାନୀ ଆଶ୍ରମ ଛାଡ଼ିଯିବ, କେମିତି ଲାଗୁଛି ଆପଣଙ୍କୁ?
ଗୋଟେ ମା ପାଖରୁ ଝିଅ ଯିବ, ଆଉ କ'ଣ କହିବି? ତାର ତ ଏଇଟା ଘର, ଯେତେବେଳେ ବି ଆସିବ ଆଶ୍ରମ ତା ପାଇଁ ସବୁବେଳେ ଖୋଲା।
ବହୁତ ଖୁସି ଲାଗୁଛି। ଆଉ ଏଇନେ ଫାର୍ଷ୍ଟ ଟାଇମ୍ ତାର ମ୍ୟାରେଜଟା ହଉଛି ଯେ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
କେନ୍ତା ମଜା କରୁଛ ବିହା ହଉଛି ଯେ?
ବହୁତ ମଜା।
ବଜା ଗଜା?
ବଜା ବୁଜି ଅଛି?
ହଁ, ଆସିଛି ମଜା।
କାଣା ହେଇଛି?
ବଜା ହେଇଛି।
ବଜୁଛେ, ନାଚୁଛ?
ହଁ।
ଭୋଜି ଭାତର ବି ବ୍ୟବସ୍ଥା ହେଇଥିଲା। ବଡ଼ା ସୁରୁଖୁରୁନେ ସୁନ୍ଦର ହିସାବେ ଆର୍ ଧୁମଧାମନେ ଶିବାନୀଙ୍କୁ ବଟେଇଥିଲେ ବାଲନିକେତନ ଆଶ୍ରମ କର୍ତ୍ତୃପକ୍ଷ।
ମୋର ପାର୍ବତୀଗିରି ବାଲାଶ୍ରମର ଆମର ଯେ ଝିଅ ସେ ଶିବାନୀ ତା ନାଁ, ଆଉ ସେ CCIରୁ ଆଜି ତାର ବିହାଘରରେ ମୁଇଁ ଆସିଥିଲି।
ସେଥିରେ ସବୁ ବଲାଙ୍ଗୀରବାସୀଙ୍କର ଆଶୀର୍ବାଦରୁ ଏବଂ ପ୍ରଶାସନଙ୍କର ବି ସପୋର୍ଟରୁ ପାର୍ବତୀ ବାଲଗିରି ଆଶ୍ରମଙ୍କର ତତ୍ତ୍ୱାବଧାନରେ ଆଜି ତାଙ୍କର ବିବାହ ସେରିମନିଟା କରାଯାଉଛି। ସବୁଠାରୁ ଭଲ ଜିନିଷ ହେଲା ତାକୁ ଏଠାରେ ସବୁ ପ୍ରକାରର ତାକୁ ଗୋଟେ ଭଲ ଗୋଟେ ରେସ୍ପନ୍ସିବଲ୍ ଆଡଲ୍ଟ ହେଇକରିକି ସେ ସମାଜକୁ ଗୋଟେ ନିଜର ଗୋଟେ ସ୍ଥାନ ଅର୍ଜନ କରିପାରିଛି ଆଉ ଆଜି ନିଜ ଗୋଡ଼ରେ ଠିଆ ହେଇପାରିଛି, ITI complete କରିପାରିଛି ଏବଂ ସେଥିରେ ତାର ବିହାଘରକୁ ନେଇ କରିକି ବହୁତ ଲୋକମାନେ ପାର୍ବତୀଗିରି ବାଲାଶ୍ରମ ବାଲା ବଲାଙ୍ଗୀରବାସୀ ମଧ୍ୟ ବହୁତ ଉତ୍ସାହିତ। ଆମେ ଆଶା କରୁଛୁ ଏନ୍ତା ଆହୁରି ଯେତେ ଝିଅମାନେ କିମ୍ବା ଅର୍ଫନ ମାନେ ଯେନ୍ମାନେ ଅଛନ୍, ସେମାନେ ତାଙ୍କୁ ଭଲ ଭାବରେ ଗୋଟେ ଡେଭଲପମେଣ୍ଟ ତାଙ୍କର ଫେସିଲିଟେଟ୍ କରିକି ସେମାନେ ତାଙ୍କ ନିଜ ଗୋଡ଼ରେ ଠିଆ ହେଇପାରିବେ ଏବଂ ସେମାନେ ସଂସାର ତାଙ୍କ ନିଜ ଫ୍ୟାମିଲି ଲାଗି ଏବଂ ସମାଜ ଲାଗି ଗୋଟେ ବହୁତ ବଡ଼ ଉଦାହରଣ ହେବେ ବୋଲିକି ଆମର ଆଶା ରହିଛି। ଆମର ଆଶୀର୍ବାଦ ମଧ୍ୟ ସେମାନଙ୍କ ସାଙ୍ଗରେ ସବୁବେଳେ ରହିବ।
ସରଲା ବିହାଘର, ପଡ଼ଲା ହାତ ଗଣ୍ଠି, ଅନାଥ ଝିଅକେ ବିହା ହେଇକରି ଉଦାହରଣ ସୃଷ୍ଟି କଲେ ଦେବାଶିଷ। ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।